ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ସକାଳ ସୁଦ୍ଧା ପରିଣତ ହୋଇପାରେ ବାତ୍ୟାରେ। 26 ସନ୍ଧ୍ୟାରେ ପାରାଦୀପ ଓ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ ସମ୍ଭାବନା, ସୂଚନା ଦେଲା ଆଇଏମ୍ଡି। ବାତ୍ୟା ୟଶରେ ଓଡ଼ିଶାର ଚାରି ଜିଲ୍ଲା ସର୍ବାଧିକ ହେବ ପ୍ରଭାବିତ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶୀ କ୍ଷତି ସମ୍ଭାବନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 155ରୁ 165 କିଲୋମିଟର ରହିବା ସହ ଝଟକା ପବନର ବେଗ 185 କିଲୋମିଟର ଛୁଇଁବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ଉପକୂଳ। ବାଲେଶ୍ୱର ଏସ୍ଆରସିଙ୍କ ସ୍ଥିତି ସମୀକ୍ଷା। ଉପକୂଳ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଭଦ୍ରକ, ପାରାଦୀପରେ ଜୋରଦାର ପ୍ରସ୍ତୁତି। କଟକ ମୁଣ୍ଡୁଳିରୁ ପ୍ରଭାବିତ ଅଞ୍ଚଳକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଦିନକ ପରେ ପୁଣି ରାଜ୍ୟରେ 12,000 ଟପିଲା ସଂକ୍ରମଣ। ଆଜି 12,852 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 1909, କଟକରୁ 1073। 24 ଘଣ୍ଟାରେ 28 ଆକ୍ରାନ୍ତଙ୍କର ଗଲା ଜୀବନ। ଜନସ୍ୱାର୍ଥ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା, ଟେଷ୍ଟିଂ ବଢ଼ିବାରୁ ବଢୁଛି ସଂକ୍ରମିତ ସଂଖ୍ୟା। ରାଜ୍ୟରେ ସଂକ୍ରମଣ ହାର ସମାନ୍ତରାଳ। ବାତ୍ୟା ସମୟରେ ଏସ୍ଓପି ଅନୁସାରେ ହେବ କାମ। ସ୍ଥାନାନ୍ତରିତ ଲୋକଙ୍କର ହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଏବଂ କୋଭିଡ କଟକଣା ଭାଙ୍ଗିଲେ ତହସିଲଦାର। ଜଗତସିଂହପୁର ଜଗନ୍ନାଥପୁରରେ ଭାଇ ବାହାଘରରେ ଭିଡ଼, ଭୋଜି ଭାତ। ଗାଁ ଦାଣ୍ଡରେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କ ନାଗିନ ଡାନ୍ସ, କାର୍ଯ୍ୟାନୁଷ୍ଠାନ ଦାବି।